ସାରା ବିଶ୍ୱ ଏବେ କରୋନାକୁ ନେଇ ଆତଙ୍କିତ ଅବସ୍ଥାରେ ଥିବାବେଳେ ସବୁ ବର୍ଗରେ ସତର୍କତା ଅବଲମ୍ବନ କରାଯାଉଛି। ଲକଡାଉନ ପ୍ରକ୍ରିୟାକୁ ସମସ୍ତଙ୍କୁ ପାଳନ କରିବାକୁ କୁହାଯାଉଛି। କେବଳ ସେତିକି ନୁହେଁ, ଗାଁଠୁ ସହର, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ସତର୍କ ରହୁଛନ୍ତି। ସବୁଆଡ଼େ ପୋଲିସ କଡ଼ାକଡ଼ି ଯାଞ୍ଚ କରୁଛି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, କରୋନାକୁ ହରାଇବା। ଆପଣ ଦେଖନ୍ତୁ, ସରକାରଙ୍କ ତରଫରୁ ଆଉ ଗୋଟେ ପଦକ୍ଷେପ ନିଆଯାଉଛି। ଜଟଣୀ ସହରରେ ଆରମ୍ଭ ହୋଇଛି ବିଶୋଧନ ପ୍ରକ୍ରିୟା। ଜଟଣୀ ମ୍ୟୁନିସିପାଲିଟି ତତ୍ତ୍ୱାବଧାନରେ ଅଗ୍ନିଶମ କର୍ମଚାରୀମାନେ ସୀତାରାମ ଛକଠାରୁ ହରିଭାଇନା ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାକୁ ବିଶୋଧନ କରିଛନ୍ତି। ଅନ୍ୟ ଏକ ଗାଡ଼ି ଜଟଣୀର ବିଭିନ୍ନ ୱାର୍ଡ ବୁଲି ମଧ୍ୟ ବିଶୋଧନ କରାଯାଇଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ପାଣିରେ ବ୍ଲିଚିଂ, ଫିନାଇଲ ଏବଂ କେମିକାଲ ମିଶାଇ ସ୍ପ୍ରେ କରୁଛନ୍ତି। ଆଗାମୀ ଦିନମାନଙ୍କରେ ସମ୍ପୂର୍ଣ୍ଣ ଜଟଣୀ ସହରକୁ ବିଶୋଧନ କରାଯିବ। ଜଟଣୀରୁ ହୃଦାନନ୍ଦଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।